କରୋନା ମହାମାରୀ ଯୋଗୁଁ ଜାରି ରହିଛି ମୃତ୍ୟୁର ବିଭୀଷିକା। ମହାମାରୀ ଯୋଗୁଁ ଅନେକ କୁନି କୁନି ପିଲା ପିତାମାତାଙ୍କୁ ହରାଇ ବେସାହାରା ହୋଇପଡ଼ୁଛନ୍ତି। ଏହି ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ବଢ଼ିଲାଣି ଚିନ୍ତା। ଏଭଳି ସମୟରେ କଟକର ଏକ ଘରୋଇ ସ୍କୁଲର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କରୋନା ଯୋଗୁଁ ଅନାଥ ହୋଇଥିବା ସ୍କୁଲର ଶିଶୁଙ୍କୁ ନିଶୁଳ୍କ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି କଟକ ପବ୍ଲିକ ସ୍କୁଲ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜଗତପୁର ସ୍ଥିତ କଟକ ପବ୍ଲିକ ସ୍କୁଲ ଅନ୍ୟ ଘରୋଇ ସ୍କୁଲ ତୁଳନାରେ ସେମିତି କିଛି ଖାସ୍ ନାହିଁ। ହେଲେ ମହାମାରୀ ସମୟରେ ସ୍କୁଲ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। କରୋନା ଯୋଗୁଁ ଯଦି ସ୍କୁଲର କୌଣସି ଛାତ୍ରଛାତ୍ରୀ ବାପା ମାଙ୍କୁ ହରାଇଛନ୍ତି, ସେମାନଙ୍କ ଆଗକୁ ହେବାକୁ ଥିବା ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବ ସ୍କୁଲ। ସମାଜ ପ୍ରତି ଉତ୍ତରଦାୟିତ୍ୱକୁ ନିର୍ବାହ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
କି ଯେଉଁ ପିଲାମାନେ ଯାହାର ବାପା ମା ଗୋଟେ ଏଇ ବିକଟ ପରିସ୍ଥିତିରେ କରୋନା ମହାମାରୀ ଯୋଗୁଁ ଚାଲିଯାଇଛନ୍ତି, ସେମାନଙ୍କୁ ଆମେ ନିଃଶୁଳ୍କ ଶିକ୍ଷାଦାନ ଦେବୁ।
3 ଦିନ ପୂର୍ବରୁ ଏହି ନିଷ୍ପତ୍ତି ଗ୍ରହଣ କରାଯିବା ପରେ ସ୍କୁଲରେ ଅଧ୍ୟୟନ କରୁଥିବା ସମସ୍ତ 300 ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଅବଗତ କରାଯାଇଥିଲା, ଯାହାକୁ ସ୍ୱାଗତ କରିଛନ୍ତି ଅଭିଭାବକ। ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଏଭଳି ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ମାନଙ୍କର ଯଦି ଯାହାର ବିପଦ, ବାପା ମା ପିଲାଟାକୁ ଛାଡ଼ି ଯାଇଛନ୍ତି କରୋନା ମହାମାରୀରେ, ତାକୁ ସବୁ ବହନ କରି ଖର୍ଚ୍ଚ ପଢ଼େଇ ପାରିବେ, ଏଇଟା ବହୁତ ଖୁସିର କଥା।
ଯେତେ ଗୁଡ଼ିଏ ଅଲ୍ ଓଭର ଓଡ଼ିଶାରେ ଯେତେ ସ୍କୁଲ ଅଛି, ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ଏଭଳିଆ ପଦକ୍ଷେପ ନେବା ଉଚିତ। କାରଣ ଏଇଭଳିଆ ପାଣ୍ଡେମିକ୍ ସିଚୁଏସନରେ ଗୋଟିଏ ମାତ୍ର ଆମେ ସାହାରା ହେବା ସେଇମାନଙ୍କର ଯେଉଁମାନଙ୍କୁ ସାହାରା ଆବଶ୍ୟକ।
କିଛି ଦିନ ପୂର୍ବରୁ କରୋନାର ଆକ୍ରାନ୍ତ ହୋଇ ସ୍କୁଲର ଅଧ୍ୟକ୍ଷା ଆରପାରିକୁ ଚାଲିଯାଇଥିଲେ। ତାଙ୍କୁ ହରାଇବାର ଦୁଃଖ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପ୍ରେରଣା ଯୋଗାଇଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।